ସମସ୍ତଙ୍କୁ ମୋର ଆତ୍ମପ୍ରଣାମ। ସ୍ଥିର ସୁଖାସନରେ ବସିଯିବା। ଯଦି ଚଷମା ପିନ୍ଧୁଛନ୍ତି, ଚଷମା କାଢ଼ି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଯଦି ଚେୟାରରେ ବସିଛନ୍ତି, ଆଖିକୁ ସହଜ ରୂପରେ ବନ୍ଦ ରଖନ୍ତୁ। କେବଳ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ପୂର୍ଣ୍ଣ ରୂପେ ଏକ ହେଇଯାଆନ୍ତୁ। ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ ପ୍ରତି ପୂର୍ଣ୍ଣ ଜାଗରୁକତାର ସହିତ, ପୂର୍ଣ୍ଣ ଚେତନତାର ସହିତ ଗୋଟେ ଗୋଟେ ଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, ପୂର୍ଣ୍ଣ ଭାବରେ ନିଜକୁ ଶୂନ୍ୟ କରିଦିଅନ୍ତୁ। ଏହି ଶୂନ୍ୟତାରେ ଆମେ ସବୁ ମାଷ୍ଟର୍ସ ମାନଙ୍କୁ ଇନଭାଇଟ୍ କରିବା। ପ୍ରଥମେ ଆମ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ମହାବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବ, 18 ସିଦ୍ଧ, 64 ଯୋଗିନୀ, ସବୁ ଦେବାଦେବୀଙ୍କୁ, ଆଦିଶକ୍ତିଙ୍କୁ, ପରମ ଶିବାକୁ, ନନ୍ଦୀଙ୍କୁ, ତିରୁମଲାଜୀଙ୍କୁ, ଶ୍ରୀ ପ୍ରେମାନନ୍ଦଜୀଙ୍କୁ, ସମସ୍ତ ଯୋଗେଶ୍ୱରଙ୍କୁ, ସମସ୍ତ ପିରାମିଡ ମାଷ୍ଟର୍ସ ମାନଙ୍କୁ ଶ୍ରଦ୍ଧାର ସହିତ, ପୂର୍ଣ୍ଣ ସମର୍ପଣତାର ସହିତ ଇନଭାଇଟ୍ କରିବା। କେବଳ ଧ୍ୟାନ, ସହଜ ସରଳ ଧ୍ୟାନ, ଆନାପାନାସତି। ଆସୁଥିବା ଶ୍ୱାସ ଏବଂ ଯାଉଥିବା ଶ୍ୱାସ ସହ ଏକ ହେଇଯିବା। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରତ୍ୟେକ ଶ୍ୱାସରେ ଏକ ହେଇଯିବା, ପୂର୍ଣ୍ଣ ଚେତନକୁ ଅନୁଭବ କରିବା। ଏ ସୃଷ୍ଟିରେ ଗୋଟିଏ ମାତ୍ର ସତ୍ୟ ଅଛି କି ଆମେ ନିଜର ବାସ୍ତବିକତାକୁ, ନିଜର ରିଅଲିଟିକୁ ନିଜେ ସୃଜନ କରୁଛେ, ନିଜେ ସୃଷ୍ଟି କରୁଛେ। ଭଗବତ ଗୀତାରେ ସେଥିପାଇଁ ଅଛି, ଉଦ୍ଧରେତ ଆତ୍ମନା ଆତ୍ମାନମ ଆତ୍ମାନମ ଅବସାଦୟେତ ଆତ୍ମେବ ଆତ୍ମାନୋ ବନ୍ଧୁଃ ଆତ୍ମେବ ରିପୁରାତ୍ମନଃ। ଆମେ ନିଜେ ନିଜର ଉଦ୍ଧାର କରୁଥାଉ, ନିଜେ ନିଜର ପତନର କାରଣ ବନିଥାଉ, ନିଜେ ହିଁ ନିଜର ବନ୍ଧୁ ଆଉ ନିଜେ ହିଁ ନିଜର ଶତ୍ରୁ। କେହି ବି ଆମର ସହାୟତା କରିପାରିବେନି, କିନ୍ତୁ ଆମେ ନିଜେ ନିଜର ସହାୟତା କରିପାରିବା। ନିଜର ଉର୍ଦ୍ଧ୍ୱଗତି ପାଇଁ ଆମେ ନିଜେ ଦାୟୀ, ଅଧୋଗତି ପାଇଁ ମଧ୍ୟ। ଏହି ସୃଷ୍ଟିରେ କୋଟି କୋଟି ଲୋକ ରହିଛି, ଯେମିତି ପୃଥିବୀ ଲୋକ ଅଛି, ଭୂ ଲୋକ ଅଛି, ଆହୁରି ମଧ୍ୟ କୋଟି କୋଟି ଲକ୍ଷ ଲୋକ ରହିଛି।
ଆଉ ଆମର ବହୁତ ସାରା ଶରୀର ଅଛି। ଯେମିତି ଆକାଶରୁ ବର୍ଷା ହୋଇଥାଏ, ସେହିପରି ମୂଳ ଚୈତନ୍ୟରୁ ଆତ୍ମାମାନଙ୍କର ସୃଷ୍ଟି ହୋଇ ଚାଲିଥାଏ। କେବଳ ସେତିକି ନୁହେଁ, ପୂର୍ଣ୍ଣାତ୍ମା, ଯେଉଁ ଆତ୍ମା ପୂର୍ଣ୍ଣ ହୋଇଯାଇଛି, ପରିଣତି ପ୍ରାପ୍ତ ହୋଇଯାଇଛି, ସେ ଆତ୍ମାମାନେ ନିଜଠାରୁ ନୂତନ ଅଂଶାତ୍ମା ମାନଙ୍କୁ ସୃଷ୍ଟି କରିଥାନ୍ତି। ମୂଳ ଚୈତନ୍ୟରୁ ଆତ୍ମା ହେଉ କିମ୍ବା ପୂର୍ଣ୍ଣାତ୍ମାରୁ ଅଂଶାତ୍ମା ହେଉ, ଜନ୍ମ ମୃତ୍ୟୁ ଚକ୍ରରୁ କିମ୍ବା ତାର ବାହାରୁ ସମସ୍ତ ଅନୁଭବକୁ ପ୍ରାପ୍ତ କରିବା ଆବଶ୍ୟକ। କାରଣ ସବୁ ଆତ୍ମାମାନଙ୍କର ସ୍ୱତନ୍ତ୍ର ଇଚ୍ଛା ରହିଥାଏ। ନିଜ ନିଜ ଇଚ୍ଛାରେ ସେମାନେ କାର୍ଯ୍ୟ କରିଥାନ୍ତି, ଫଳ ଭୋଗ କରିଥାନ୍ତି, ବହୁତ କିଛି ଶିକ୍ଷା ଲାଭ କରିଥାନ୍ତି। ତିନି ପ୍ରକାରର ଦୁଃଖ, ତିନି ପ୍ରକାରର ତାପ। ତାପ ଅର୍ଥାତ୍ ଦୁଃଖ। ଏହି ତିନି ପ୍ରକାରର ଦୁଃଖକୁ ତାପତ୍ରୟ ବୋଲି କୁହାଯାଏ। ଗୋଟେ ହେଉଛି ଆଧ୍ୟାତ୍ମିକ ଦୁଃଖ, ଗୋଟେ ହେଉଛି ଆଧିଭୌତିକ ଦୁଃଖ, ଗୋଟେ ହେଉଛି ଆଧିଦୈବିକ ଦୁଃଖ। ଏଇ ଆଧ୍ୟାତ୍ମିକ ତାପ କ'ଣ? ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହିପରି ଛଅଟି ବର୍ଗ ଅଛି, ଛଅ ପ୍ରକାରର ଅଛି। ଏମାନଙ୍କଠୁ ଯେଉଁ ଦୁଃଖ ଉତ୍ପନ୍ନ ହୁଏ ସେସବୁ ଆଧ୍ୟାତ୍ମିକ ତାପ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେତେ ଦୁଃଖର ପରିମାଣ ଅଛି, 90% ଦୁଃଖ ଆଧ୍ୟାତ୍ମିକ ହୋଇଥାଏ। ଦ୍ୱିତୀୟ ହେଉଛି ଆଧି ଭୌତିକ ତାପ, ଯାହାକି ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ଅଜ୍ଞାନ କାରଣରୁ।
9% ଦୁଃଖ ଆଧି ଭୌତିକ ତାପ ହୋଇଥାଏ। ତୃତୀୟ ହେଉଛି ଆଧି ଦୈବିକ ତାପ। ପ୍ରକୃତିରେ ଯେଉଁ ସବୁ ପରିବର୍ତ୍ତନ ହୁଏ ସହଜ ଭାବରେ, ଯେମିତିକି ବେଶୀ ବୃଷ୍ଟି ହେବା କି କମ ବର୍ଷା ହେବା, ମରୁଡ଼ି, ଭୂକମ୍ପ, ଅଗ୍ନି ଉଦ୍ଗୀରଣ, ଏସବୁ ଆଧି ଦୈବିକ ତାପରେ ଯାଏ। ଏହା ବ୍ୟକ୍ତିର ମୂଳ ଦୁଃଖମାନଙ୍କ ଭିତରୁ 1% ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏଇ ତିନି ପ୍ରକାରର ଦୁଃଖ, ଏଇ ତାପତ୍ରୟଙ୍କ ସହିତ ରହିଥାନ୍ତି। ଯେଉଁମାନେ ମୁକ୍ତ ପୁରୁଷ, ଯେଉଁମାନେ ଧ୍ୟାନ ୟୋଗୀ, ସେମାନଙ୍କୁ ଏଇ ଆଧ୍ୟାତ୍ମିକ ତାପ ରହିନଥାଏ। ସେମାନେ ଏଇ ଷଡ଼ ରିପୁରୁ ଦୂରରେ ରହିଥାନ୍ତି। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ଏସବୁ ସେମାନଙ୍କୁ ଛୁଇଁ ପାରେନି। କେବଳ ଆଧି ଭୌତିକ ଦୁଃଖ, ଆଧି ଦୈବିକ ଦୁଃଖ ତାଙ୍କ ପାଇଁ ରହିଯାଇଥାଏ। ଆମର ସୂକ୍ଷ୍ମ ଶରୀର ଯାତ୍ରା ବିଷୟରେ ମୁଣ୍ଡକ ଉପନିଷଦରେ କୁହାଯାଇଛି ବହୁତ ଭଲ ଭାବରେ। ୟମ୍ ୟମ୍ ଲୋକ ମନସା ସେବିଭାତି ବିଶୁଦ୍ଧಂ ସତ୍ତ୍ୱଃ କାମୟତେ ୟାଂଶ୍ଚ କାମାନ୍ ତମ୍ ତମ୍ ଲୋକମ୍ ଜାୟତେ ତାଂଶ୍ଚ କାମାନ୍। ବିଶୁଦ୍ଧ ସତ୍ତ୍ୱ ଯିଏ ନିଜକୁ ଶୁଦ୍ଧିକରଣ କରିଦେଇଥାଏ, ସେ ତତ୍ତ୍ୱ ଦୃଷ୍ଟିରେ ବିଶୁଦ୍ଧ ସତ୍ତ୍ୱ ପ୍ରଧାନ ସେ ମନୁଷ୍ୟ, ଯାହାର ଅନ୍ତଃକରଣ ଶୁଦ୍ଧି ହୋଇଯାଇଥାଏ। ୟମ୍ ୟମ୍ ଲୋକମ୍, ଯେଉଁ ଯେଉଁ ଲୋକକୁ, ମାନସା ଧ୍ୟାନ ଦ୍ୱାରା, ସେ ବିଭାତି ଇଚ୍ଛା କରିଥାନ୍ତି, କାମୟତେ ୟାଂଶ୍ଚ କାମାନ, ନିଜ ମନ ଦ୍ୱାରା ହିଁ, ନିଜର କାମନା ଦ୍ୱାରା ହିଁ, ତମ୍ ତମ୍ ଲୋକମ୍ ସେଇ ସେଇ ଲୋକକୁ, ତାଂଶ୍ଚ କାମାନ ଜାୟତେ ସେଇ ସେଇ ଲୋକକୁ ସେ ଯାଇପାରିଥାନ୍ତି, ପ୍ରାପ୍ତ କରିଥାନ୍ତି। ଯେଉଁମାନଙ୍କର ମନ ଶୁଦ୍ଧ ହୋଇଯାଇଥାଏ, ସେ ବ୍ୟକ୍ତି ଧ୍ୟାନରେ ଯେଉଁ ଯେଉଁ ଲୋକକୁ ଚାହିଁଥାନ୍ତି ସେଇ ସେଇ ଲୋକକୁ ଯାଇଥାନ୍ତି, ଦେଖିପାରିଥାନ୍ତି। ମହାତ୍ମା ବୁଦ୍ଧ ଧମ୍ମପଦଙ୍କୁ କହିଥିଲେ, ଆକାଶେ ୟନ୍ତି ଇଦ୍ଦିୟା, ପାଲି ଭାଷାରେ ସେ ଜିନିଷଟା ଅଛି। ତାର ଅର୍ଥ ୟୋଗୀ ନିଜର ଯୋଗ ସିଦ୍ଧିର ବଳରେ ଆକାଶରେ ଯାତ୍ରା କରିପାରିଥାଏ। ଏହିପରି ଆନନ୍ଦ ତିନି ପ୍ରକାର ରହିଥାଏ। ତାକୁ ତ୍ରିବିଧ ଆନନ୍ଦ ମଧ୍ୟ କୁହାଯାଏ। ପ୍ରଥମ ହେଉଛି ବିଷୟାନନ୍ଦ, ଦ୍ୱିତୀୟ ହେଉଛି ଭଜନାନନ୍ଦ, ତୃତୀୟ ହେଉଛି ବ୍ରହ୍ମାନନ୍ଦ। ଆମର ଜୀବନ ଏହି ତିନି ଆନନ୍ଦରେ ଗତି କରିଥାଏ। ଯେଉଁ ସବୁ ଜିନିଷ ସୁସ୍ୱାଦୁ ଜିନିଷ ଖାଇବା, ଅନ୍ନମୟ କୋଷ ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସ୍ଥୂଳ ଶରୀର ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ତାହା ହେଉଛି ବିଷୟାନନ୍ଦ। ଦ୍ୱିତୀୟ ହେଉଛି ଭଜନାନନ୍ଦ। ମନୋମୟ କୋଷ ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସଙ୍ଗୀତ ଶୁଣିବା, ଏହା ହେଉଛି ଭଜନାନନ୍ଦ। ମନକୁ ଶାନ୍ତି ମିଳେ। ଭୋଗରୁ ବିଷୟାନନ୍ଦ ହୁଏ, ସଙ୍ଗୀତରୁ ଭଜନାନନ୍ଦ ହୁଏ। ତୃତୀୟ ହେଉଛି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ବିଜ୍ଞାନମୟ କୋଷ ଆଉ ଆନନ୍ଦମୟ କୋଷ ମାଧ୍ୟମରେ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସେଥିରେ ନା ଏହି ଶରୀର ଥାଏ, ନା ଏ ମନ ଥାଏ, କେବଳ ଏକ ପ୍ରଜ୍ଞା। ଏ ବିଜ୍ଞାନମୟ କୋଷ ଆଉ ଆନନ୍ଦମୟ କୋଷର ଯେଉଁମାନେ କି ବିନା ମାଧ୍ୟମରେ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି, ସବୁ ସମୟରେ ସେ ବ୍ରହ୍ମାନନ୍ଦରେ, ଦିବ୍ୟ ଆନନ୍ଦରେ ସେ ମଜ୍ଜିକି ରହିଥାନ୍ତି। ଏପରି ଆନନ୍ଦ ତିନି ପ୍ରକାର ହୋଇଥାଏ। ଆମର କଣ ସବୁ କର୍ତ୍ତବ୍ୟ? ତତ୍କ୍ଷଣ କର୍ତ୍ତବ୍ୟ, ତତ୍କ୍ଷଣ ତତ୍କ୍ଷଣ, ସାଙ୍ଗେ ସାଙ୍ଗେ ସେଇ କ୍ଷଣରେ ଯାହା କରିବା ଦରକାର ତାହା ହେଉଛି କର୍ତ୍ତବ୍ୟ। ପ୍ରତ୍ୟେକ କ୍ଷଣରେ ଯାହା କରିବା ଦରକାର କେବଳ ସେଇ କାମ ହିଁ ହୋଇଥାଏ। ସେଥିରେ ଯାହା କରିବା ଦରକାର ତାହା ସବୁବେଳେ ତାହା ହିଁ ହୋଇଥାଏ। ସେଇ କାମକୁ ଜାଣି ସେଥିରେ ନିମଗ୍ନ ରହିବା କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱର ଲକ୍ଷଣ।
ତତ୍କ୍ଷଣ କର୍ତ୍ତବ୍ୟ। ଏହି କ୍ଷଣରେ ଯାହା କରିବାର ଅଛି ତାହା ହେଉଛି କାର୍ଯ୍ୟ। ଆମର କିମ୍ବା ଅନ୍ୟର ମାନସିକ ସ୍ଥିତିରୁ କିମ୍ବା ବାହାର ପରିସ୍ଥିତିରୁ ପ୍ରତ୍ୟେକ କ୍ଷଣ ପରିବର୍ତ୍ତନ ହୋଇ ହୋଇ ଚାଲିଥାଏ। ଏହି ପରିବର୍ତ୍ତନଶୀଳ ସମୟରେ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ ପରିସ୍ଥିତିରେ କର୍ତ୍ତବ୍ୟନିଷ୍ଠ ରହିବା ଆବଶ୍ୟକ। ଗୌତମ ବୁଦ୍ଧ କହିଥିଲେ, ଚାଲିବା ସମୟରେ କେବଳ ଚାଲ, ଖାଇବା ସମୟରେ କେବଳ ଖାଅ, ଆଉ ସବୁ କିଛି ଛାଡ଼ିଦିଅ। ଏହି କ୍ଷଣରେ କେବଳ ଗୋଟିଏ କାର୍ଯ୍ୟ କର, ତାହା ସିଦ୍ଧି ଲାଭ କରେ, ତାହା ପୂଜା ହୋଇଯାଏ। ଏହି ଜ୍ଞାନ ଦ୍ୱାରା ଆମର ଦିବ୍ୟତ୍ୱ ଜାଗରଣ ହୋଇଥାଏ। ଗୋଟେ କ୍ଷଣ ବି ବିନା ଧ୍ୟାନରେ ଯିବାର ନାହିଁ। ପ୍ରତି କ୍ଷଣ ଆମର ହୋସ ରହିବା ଆବଶ୍ୟକ। ଏହା ହେଉଛି ନିତ୍ୟ ଜାଗୃତ ଅବସ୍ଥା। ଧ୍ୟାନର ରହିତ ସ୍ଥିତି, ସବୁ ସମୟରେ ଜାଗୃତ। କେବଳ ସେଇ ବ୍ୟକ୍ତି ଯିଏ ପ୍ରତ୍ୟେକ କ୍ଷଣ ଜାଗରୁକ ରହିଥାଏ, ସେ କର୍ତ୍ତବ୍ୟନିଷ୍ଠ ହୋଇଥାଏ। ଆଉ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଅଦ୍ଭୁତ ଭାବରେ ପ୍ରଗତି କରିଥାଏ। ଏ ନିତ୍ୟ ଜାଗୃତି ଆୱାରନେସ୍ ତାହା କେମିତି ହୁଏ? କେବଳ ଧ୍ୟାନ ମାଧ୍ୟମରେ, ଦିବ୍ୟ ଆତ୍ମଜ୍ଞାନ ଦ୍ୱାରା, ମୁକ୍ତିର ଜ୍ଞାନ ଦ୍ୱାରା ଏହା ଉପଲବ୍ଧି ହୋଇଥାଏ। ଏହି ସ୍ଥିତିରେ ସବୁବେଳେ ଜାଗୃତି ରହିଥାଏ, ସବୁବେଳେ ବର୍ତ୍ତମାନ କ୍ଷଣରେ ଆନନ୍ଦରେ ସ୍ଫୂର୍ତ୍ତିର ସହିତ ରହିଥାନ୍ତି। ଯେତେବେଳେ ଚାହାନ୍ତି କେବଳ ସେ ସମୟରେ ଅତୀତ ଆଉ ଭବିଷ୍ୟତ ର ଛାୟା ଏ ବର୍ତ୍ତମାନରେ ପଡ଼ିଥାଏ। ଇଚ୍ଛା ମାତ୍ରରେ ତାହା ଉପସ୍ଥିତ ହୋଇଯାଏ। ସେଥିପାଇଁ ଆଧ୍ୟାତ୍ମ ଶାସ୍ତ୍ରରେ ସମସ୍ତଙ୍କୁ ଗଭୀର ଧ୍ୟାନ ଦ୍ୱାରା, ଆତ୍ମଜ୍ଞାନ ଜାଗ୍ରତ ହେବା ଦ୍ୱାରା ସେମାନେ ଅନବରତ ପ୍ରୟାସ କରିଥାନ୍ତି, ଅଭ୍ୟାସ କରିଥାନ୍ତି ଆଉ ପୂର୍ଣ୍ଣ ଜ୍ଞାନୀରେ ପରିଣତ ହୋଇଥାନ୍ତି। ଆଉ ଜ୍ଞାନୀରେ ପରିଣତ ହେବା ପରେ ହିଁ ପ୍ରତ୍ୟେକ କ୍ଷଣ ଆୱାରନେସ୍, ଯାହାକୁ କି ନିତ୍ୟ ଜାଗୃତିର ଅବସ୍ଥା ପ୍ରାପ୍ତି ହୋଇଯାଇଥାଏ।
ଆମର ଭିତରେ ଆଉ ବାହାରର ପରିସ୍ଥିତି ସବୁ ସମୟରେ ପରିବର୍ତ୍ତିତ ହୋଇ ଚାଲିଥାଏ, କାରଣ ସବୁ କିଛି ଅସ୍ଥିର ଥାଏ, କିଛି ବି ସ୍ଥିର ନଥାଏ। ଆଉ ସମସ୍ତେ ଚୈତନ୍ୟମୟ ଅଟନ୍ତି, ସମସ୍ତେ ପରିବର୍ତ୍ତନଶୀଳ ଅଟନ୍ତି। ଏହି ପ୍ରତ୍ୟେକ କ୍ଷଣ ବଦଳୁଥିବା ଦୁନିଆରେ ପ୍ରକୃତ ଅଭିବ୍ୟକ୍ତି, ପ୍ରକୃତ ସମସ୍ୟାର ସମାଧାନ କରି ସେ ସମସ୍ୟାକୁ ଜାଣି ତା ପ୍ରତି ପ୍ରତ୍ୟେକ କ୍ଷଣ ଯଦି ଆମେ ଆୱାରନେସ୍, ଜାଗୃକତାର ସହିତ ରହନ୍ତି, ତାହେଲେ ପ୍ରତି କ୍ଷଣ କ୍ଷଣ ସେ ଜାଗୃତିର ସ୍ଥିତି ଆସିଯାଏ। ଜ୍ଞାନ ବିନା ମୁକ୍ତି ନାହିଁ। ମୁକ୍ତି ଅର୍ଥାତ୍ ଏ ଦୁଃଖରୁ ମୁକ୍ତି, ତାପତ୍ରୟରୁ ମୁକ୍ତି, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତାପରୁ ମୁକ୍ତି। କପିଳ ମୁନି ତାଙ୍କର ସାଂଖ୍ୟ ସୂତ୍ରରେ ଏହି ପ୍ରକାରର କହିଥିଲେ, ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଏହି ତ୍ରିବିଧ ଦୁଃଖ ତାପତ୍ରୟ, ଏହି ତିନି ପ୍ରକାରର ଦୁଃଖର ବିମୋଚନ, ମୁକ୍ତି ସବୁଠୁ ମୂଲ୍ୟବାନ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପୁରୁଷାର୍ଥ। ଏହା ହେଉଛି ମୋକ୍ଷ, ଏହା ହେଉଛି ମୁକ୍ତି। ଜ୍ଞାନାନ୍ ମୁକ୍ତି, ଜ୍ଞାନ ଜ୍ଞେୟମ, ଜ୍ଞାନ ଦ୍ୱାରା ହିଁ ମୁକ୍ତି ହୋଇଥାଏ। ଆଉ ଜ୍ଞାନକୁ ଜ୍ଞେୟ ଜଣା ଯାଇଥାଏ। ତାହେଲେ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତାପତ୍ରୟର ମୁକ୍ତି ହେଉଛି ପ୍ରକୃତ ମୁକ୍ତି। ଆତ୍ମଜ୍ଞାନ ଦ୍ୱାରା ମୁକ୍ତି ମିଳିଥାଏ। ଧ୍ୟାନରୁ ଜ୍ଞାନ, ଜ୍ଞାନରୁ ଜ୍ଞେୟ ହୋଇଥାନ୍ତି ଆଉ ସହଜରେ ଆତ୍ମଜ୍ଞାନକୁ ପ୍ରାପ୍ତ ହୋଇଥାନ୍ତି। ନ ସମ୍ପରାୟଃ ପ୍ରତିଭାତି ବାଳಂ ପ୍ରମାଦନ୍ତಂ ବିତ୍ତମୋହେନ ମୂଢ଼ମ୍ ଅୟಂ ଲୋକୋ ନାସ୍ତି ପରଃ ଇତି ମାନି ପୁନଃ ପୁନର୍ବସ ମା ପଦ୍ୟତେ ମେ। କଠୋପନିଷଦରେ 2 ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଅଛି। ସମ୍ପରାୟ ହେଉଛି ଉତ୍ତର ଗତି, ବିତ୍ତ ମୋହେନ ହେଉଛି ଧନର ଅହଙ୍କାରରୁ, ମୂଢ଼ମ ଯେଉଁମାନେ ସହଜରେ ସମ୍ମୋହିତ ହୋଇଯାଆନ୍ତି, ଯାହାକୁ ଜଣା ନଥାଏ, ପ୍ରମାର୍ଦ୍ଧତମ ଯେଉଁମାନେ କି ନିଜ ପ୍ରତି କନସିୟସ୍ ନାହାନ୍ତି, ଆୱାର ନାହାନ୍ତି, ବାଳମ ବିବେକ ରହିତ, ନ ପ୍ରତିଭାତି ତାଙ୍କୁ ଦେଖାଯାଏ ନାହିଁ, ଅୟମ ଲୋକ ଏହି ଲୋକ ଯାହା ଅଛି, ପରଃ ପରଲୋକ ଯାହାକୁ ଆମେ ଦେଖିପାରୁନି, ଇତି ଆମ ଦୃଷ୍ଟି ପରିସରରୁ ଅଲଗା ଲୋକ ହେଉଛି ପରଲୋକ। ଇତି ଏହାକୁ ମାନିବା ବାଲା, ପୁନଃ ପୁନଃ ବାରମ୍ବାର, ବସମ ନିଜ ଅଧୀନରେ, ଆପଦ୍ୟତେ ରହିଥାନ୍ତି। ଏହା ହେଉଛି ଯେଉଁମାନେ ପୂର୍ଣ୍ଣ ଜାଗୃତି ପାଇନାହାନ୍ତି, ଅଜାଗୃତ ବାଳକକୁ ଯିଏ କିଛି ଜାଣିନି, ବିବେକ ନାହିଁ ଯାହାର, ଧନର ଅହଙ୍କାରରେ ଯୁକ୍ତ, ମତିହୀନ, ଯିଏ ମତିକୁ ନିଜର ବୁଦ୍ଧିକୁ ହରେଇ ଦେଇଥାଏ, ତାକୁ କେବେ ହେଲେ ଶ୍ରେୟ ମାର୍ଗ ଦେଖାଯାଏ ନାହିଁ। ତାହା ହେଉଛି ଏପରି ଏକ ଲୋକ ଯେଉଁଠିକି ଦ୍ୱିତୀୟ ଲୋକ ହିଁ ନାହିଁ। ଏହିପରି ଯିଏ ମାନିଥାଏ ସେ ବାର ବାର ଆମ ଅଧୀନରେ ରହିଥାଏ। ଏ ଜିନିଷ ୟମରାଜ ନଚିକେତାଙ୍କୁ କହିଥିଲେ। ସେ ପୁନଃ ପୁନଃ ଏଇଠି ଆସିଥାଏ। ଯିଏ ଜାଗରୁକ ନଥାଏ, ଯିଏ ମତିହୀନ ଥାଏ, ଧନରେ ଅହଙ୍କାର କରିଥାଏ, ଯାହାକୁ କି ଶ୍ରେୟ ମାର୍ଗ ଦେଖାଯାଏ ନାହିଁ, ଯିଏକି କେବଳ ଜାଣେ ଯେ ଏଇ ଲୋକ ଅଛି ଆଉ ଅଲଗା ଲୋକ ହିଁ ନାହିଁ, ସେ ଏଇଠି ହିଁ ବାରମ୍ବାର ଆସିଥାଏ। ତାହେଲେ ଆମେ ଜାଣିବା ଶ୍ରେୟ ମାର୍ଗ କଣ ଆଉ ପ୍ରେୟ ମାର୍ଗ କଣ। ଏହା ମଧ୍ୟ ଅଛି କଠୋପନିଷଦରେ, ଶ୍ରେୟ କଣ ଆଉ ପ୍ରେୟ କଣ। ଏହିପରି ଶ୍ଲୋକ ଅଛି, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତସୌ ସମ୍ପରିତ୍ୟ ବିବିନକ୍ତି ଧୀରଃ ଶ୍ରେୟୋ ହି ଧୀରୋଭି ପ୍ରେୟସୋ ବୃଣୀତି ପ୍ରେୟୋ ମନ୍ଦୋ ଯୋଗକ୍ଷେମାତ୍ ବୃଣୀତେ। ସଂସାରରେ ଦୁଇ ପ୍ରକାରର ମାର୍ଗ ରହିଛି। ଗୋଟେ ହେଉଛି ଶ୍ରେୟ ମାର୍ଗ, ଆଉ ଗୋଟେ ହେଉଛି ପ୍ରେୟ ମାର୍ଗ।
ଶ୍ରେୟକାରକ, ଆଉ ଗୋଟେ ହେଉଛି ପ୍ରେୟକାରକ। ପ୍ରତ୍ୟେକ କ୍ଷଣରେ ଏଇ ଦୁଇଟି ମାର୍ଗ ରହିଛି। ଯିଏ ସବୁବେଳେ ଶ୍ରେୟ ମାର୍ଗକୁ ଚୟନ କରିଥାଏ ସେ ହେଉଛି ଉତ୍ତମ ବ୍ୟକ୍ତି, ସେ ହେଉଛି ଧୀର। ଯିଏ ପ୍ରେୟ ମାର୍ଗରେ ରହିଥାଏ ସେ ମନ୍ଦ ବୁଦ୍ଧିଯୁକ୍ତ। ସୁଖକାରକ, ଶୁଭକାରକ, ଏହା ମନୁଷ୍ୟ ସହିତ ଥାଏ, ଆସିଥାଏ ମନୁଷ୍ୟ ପାଖକୁ। ଯିଏ ବୁଝିଲା ବାଲା ବ୍ୟକ୍ତି ଦୁଇଟାକୁ ବିଶ୍ଳେଷଣ କରିଥାଏ। ସୁଖକାର ଯିଏ ସବୁ ସୁଖ ଦେଇଥାଏ ସେ ତାକୁ ଚୁନି ନେଇଥାଏ, ତାକୁ ଉତ୍ତମ ମନେ କରିଥାଏ। ଯାହା ଶୁଭକାରକ। ସୁଖକାରକଠୁ ଶୁଭକାରକ ହେଉଛି ମୂଲ୍ୟବାନ। କିନ୍ତୁ ଯିଏ ବୁଦ୍ଧି ବିବେକହୀନ ବ୍ୟକ୍ତି, ତାର ଲୋଭ ଆସକ୍ତି ସୁଖକାରକ ଜିନିଷରେ ହିଁ ରହିଥାଏ। ଆମେ ଜାଣିବା ଆଜି ଅନ୍ତିମ ଧ୍ୟେୟ ବିଷୟରେ। ଧ୍ୟାନ, ଧ୍ୟେୟ, ଧ୍ୟାତା। ଇଏ ହେଉଛି ତ୍ରିପୁଟି। ଆମକୁ ତ୍ରିକାଳ, ତିନି କାଳର ଜ୍ଞାନୀ ବନିବା ଦରକାର, ଯିଏକି ତିନି ଲୋକର ସଞ୍ଚାରଣ କରିଥାଏ। ଏଇ ମାଂସ ପିଣ୍ଡକୁ ମନ୍ତ୍ରପିଣ୍ଡ ବନେଇବାର ଅଛି। ଏହା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଅନ୍ତିମ ଧ୍ୟେୟ। ଜନ୍ମ ପରମ୍ପରାରୁ ସବୁ କିଛି ସୁଗମ, ସହଜ ହୋଇଥାଏ, ସୁସାଧ୍ୟ ହୋଇଥାଏ, ସହଜରେ ସାଧି ପାରିଥାନ୍ତି। ଯେଉଁ ଯେଉଁ ଜନ୍ମରେ ଏ ଅନ୍ତିମ ଧ୍ୟେୟକୁ ପ୍ରାପ୍ତ କରିବା ପାଇଁ ଆମେ ଚୟନ କରନ୍ତି, ସେଇ ଜନ୍ମ ଆମର ଅନ୍ତିମ ଜନ୍ମ ହୋଇଥାଏ। ୟଦ୍ ଭାବಂ ତଦ୍ ଭବତି, ୟା ମତି ସା ଗତିର୍ଭବତି। ଯେପରି ଭାବନା ସେପରି ହୋଇଥାଏ। ଆମର ମନ ଅନୁସାରେ ହିଁ ଆମର ଗତି ହୋଇଥାଏ। ଏସବୁ ଲକ୍ଷ୍ୟକୁ ଆମ ମତିରେ ଅର୍ଥାତ୍ ଆମ ବିଚାରରେ ରଖିଲେ ଆଉ ଧ୍ୟାନ କରିଲେ ନିଶ୍ଚିତ ରୂପରେ ଗତି ସୁଲଭ ହୋଇଥାଏ।
ସେହିପରି ହିଁ ଗତି ହୋଇଥାଏ, ଯେପରି ଆମର ବିଚାର ଥାଏ, ଯେପରି ଆମର ମତି ଥାଏ। ଅନ୍ତିମ ଧ୍ୟେୟ ହେଉଛି ଲକ୍ଷ୍ୟ। ଆମେ ସମସ୍ତେ ଏହି ଜନ୍ମକୁ ହିଁ ଅନ୍ତିମ ଜନ୍ମ ବନେଇବା। କଠୋପନିଷଦରେ କୁହାଯାଇଛି, ଏଷ ସର୍ବେଷୁ ଭୂତେଷୁ ଗୂଢ଼ ଆତ୍ମା ନ ପ୍ରକାଶତେ ଦୃଶ୍ୟତେ ତ୍ୟଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶିଭିଃ। ସମସ୍ତ ଜୀବମାନଙ୍କ ଭିତରେ ଯିଏ ଲୁଚି କରି ଏ ଆତ୍ମା ରହିଥାଏ, ସମସ୍ତଙ୍କୁ ପ୍ରକାଶମାନ ହୋଇନଥାଏ। କେବଳ ସୂକ୍ଷ୍ମ ବିଷୟର ଦର୍ଶନ ଯେଉଁ ଋଷିମାନଙ୍କ ଦ୍ୱାରା ହୋଇଥାଏ, ସେ ତୀକ୍ଷ୍ଣ ଏକାଗ୍ର ନିଜର ସୂକ୍ଷ୍ମ ବୁଦ୍ଧିରେ ଏ ଆତ୍ମାର ସାକ୍ଷାତକାର ହୋଇଥାଏ। ଏହାର ଅର୍ଥ ହେଉଛି ଏ ଆତ୍ମା ଯାହା ଲୁଚି କରି ରହିଥାଏ ତା ସମସ୍ତଙ୍କୁ ସାକ୍ଷାତକାର ହୋଇପାରେନି। ଯେଉଁମାନେ ସୂକ୍ଷ୍ମଦର୍ଶୀ ଋଷି ସ୍ତରକୁ ଯାଇଥାନ୍ତି, ନିଜର ତୀକ୍ଷ୍ଣ ଆଉ ଏକାଗ୍ର ବୁଦ୍ଧି ଦ୍ୱାରା ସେ ଆତ୍ମାର ସାକ୍ଷାତକାର କରିଥାନ୍ତି। ଆମକୁ ସବୁବେଳେ ପରିଶ୍ରମ କରିବାକୁ ହିଁ ପଡ଼େ, ତାହେଲେ ଯାଇକି କାର୍ଯ୍ୟ ସିଦ୍ଧି ହୋଇଥାଏ। ବିଦ୍ୟା ଆସିଥାଏ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୂନ୍ୟେ ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ପ୍ରକୃତ ବିଦ୍ୟା ଆସିଥିଲେ ହିଁ ନିଜର କଳାରେ ନିପୁଣତା ଆସିଥାଏ, ପୂର୍ଣ୍ଣତା ଆସିଥାଏ। କିନ୍ତୁ ବିନା ରୁକା ହୁଆ, ବିନା ବିରାମରେ, ଅବିରାମ ଅକ୍ଳାନ୍ତ ପରିଶ୍ରମ କୌଣସି କାମ ଦେଇନଥାଏ। ବିରାମର ସହିତ ରହି ରହି ଯେଉଁ କାର୍ଯ୍ୟ କରାଯାଏ, ଯେଉଁ ପରିଶ୍ରମ କରାଯାଏ, ତାହା ଠିକ ରୂପେ ହୋଇଥାଏ। ସବିରାମ ହେଉଛି ବିରାମ ସହିତ, ଅବିରାମ ହେଉଛି ବିରାମ ରହିତ। ସେଥିପାଇଁ ଅବିରାମ ପରିଶ୍ରମରୁ ପ୍ରଥମରୁ ଆମେ ନିବୃତ୍ତ ରହିବା ଦରକାର, ବଞ୍ଚିକି ରହିବା ଦରକାର। ଅବିରାମ ମାନେ ଅତି ମୋହ। ଆମେ କଣ୍ଟିନ୍ୟୁଅସ୍ ସେଇ କାମ କେତେବେଳେ କରୁ? ଯେତେବେଳେ ଆମର ମୋହ ଅଧିକ ହୋଇଯାଏ ସେଇ କାମ ପ୍ରତି। ସେହିପରି ପରିଶ୍ରମ ନୁହେଁ, ସବିରାମ, ବିରାମ ସହିତ ପରିଶ୍ରମ କରିବା ଦରକାର। ତାହେଲେ ଯାଇ କାର୍ଯ୍ୟ ସିଦ୍ଧି ହୁଏ। କେବେ ହେଲେ ଅତି ମୋହ କରିବା ଦରକାର ନାହିଁ, ଆବଶ୍ୟକ ହିଁ ନାହିଁ।
ଅତି ସର୍ବଥା ବର୍ଜୟେତ୍। ଅତିରୁ ଇତି ହୁଏ, ସେଥିପାଇଁ ଅତିକୁ ସବୁବେଳେ ବର୍ଜନ କରିବା ଦରକାର, ଛାଡ଼ିବା ଦରକାର। ଅତି ସବୁବେଳେ ଅନର୍ଥର କାରଣ ହୋଇଥାଏ। ସେଥିପାଇଁ ପରିଶ୍ରମ ବି ସବିରାମ କରିବା ଦରକାର। ଧ୍ୟାନ ମୋକ୍ଷ ଆନନ୍ଦ। ୟଜୁର୍ବେଦରେ କୁହାଯାଇଛି, ତସ୍ୟ ୟୋନିಂ ପରିଶନ୍ତି ଧୀରାଶମିନ ତସ୍ସୁର ଭୁବନାନି ନିଶ୍ଚୟ ବିଶ୍ୱ। ତସ୍ୟ ୟୋନିಂ ପରିଶନ୍ତି ଧୀରାଶସ୍ମିନଃ ତସ୍ତୁର ଭୁବନାନି ବିଶ୍ୱ। ଏହା ଅର୍ଥ ହେଉଛି ବିଦ୍ୱାନ ଲୋକ ପରମ ବ୍ରହ୍ମ ପ୍ରାପ୍ତି ପାଇଁ ସତ୍ୟ ଆଚରଣ, ସତ୍ୟ ବିଦ୍ୟାର ଧ୍ୟାନ, ଏହାକୁ ବୁଝିପାରି ଧ୍ୟାନ ମାଧ୍ୟମରେ ପରମାତ୍ମାଙ୍କର ପ୍ରାପ୍ତି କରିଥାନ୍ତି, ପରମାତ୍ମା ଉପଲବ୍ଧି କରିଥାନ୍ତି। ସେଠି ହିଁ ସବୁ ଲୋକ ରହିଯାଏ। ଜ୍ଞାନୀମାନେ ସେ ମୋକ୍ଷ ଆନନ୍ଦକୁ ପ୍ରାପ୍ତି କରିଥାନ୍ତି ଆଉ ଜନ୍ମ ମୃତ୍ୟୁ ପରି ଚକ୍ରରୁ ଯିବା ଆସିବାରୁ ମୁକ୍ତ ହୋଇ ସବୁବେଳେ ଆନନ୍ଦରେ ମଜିକି ରହିଥାନ୍ତି। ଏ ଚୈତନ୍ୟ ହେଉଛି ମୂଳ ସ୍ୱରୂପ। ଚୈତନ୍ୟ ହେଉଛି କନସିୟସନେସ୍। ଏ ଚୈତନ୍ୟରୁ, ମୂଳ ଚୈତନ୍ୟରୁ ଚୈତନ୍ୟର ଶାଖା ଉତ୍ପନ୍ନ ହୁଏ, ଯାହାକି ୟୁନିଟ୍ସ ଅଫ୍ କନସିୟସନେସ୍। ସେ ଚୈତନ୍ୟର ଶାଖାରୁ ପ୍ରାଣ ଶକ୍ତିର ଶାଖା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଏନର୍ଜି ୟୁନିଟ୍ସ, ସେ ପ୍ରାଣ ଶକ୍ତିରୁ ପଦାର୍ଥ, ବସ୍ତୁ, ମ୍ୟାଟର, ସେ ପଦାର୍ଥରୁ, ଆତ୍ମ ପଦାର୍ଥରୁ ସଜୀବ ଦେହ, ଏମ୍ବଡିଡ ଏଣ୍ଟିଟିଜ ସୃଷ୍ଟି ହୁଏ। ଅନ୍ୟ ପାର୍ଶ୍ୱରେ ଚୈତନ୍ୟର ଶାଖାରୁ ଦେହୀ ସୃଷ୍ଟି ହୁଏ। ଚୈତନ୍ୟ ଶାଖାମାନେ ସୃଷ୍ଟି ହୁଅନ୍ତି। ଚୈତନ୍ୟ ଶାଖାମାନଙ୍କରୁ ଦେହୀ ଏଣ୍ଟିଟି, ଯିଏ ଦେହ ଭିତରେ ରହିଥାଏ ଦେହୀ, ସେ ଦେହୀରୁ ହିଁ ଏ ସଜୀବ ଦେହ ସୃଷ୍ଟି ହୁଏ। ଏହା ଏହିପରି କି।
ସୃଷ୍ଟିର ମୂଳ ଆଧାର ହେଉଛି ମୂଳ ଚୈତନ୍ୟ। ଆମେ ସମସ୍ତେ ସେ ମୂଳ ଚୈତନ୍ୟର ଶାଖା ମାନେ। ସେଥିରୁ କିଛି ଚୈତନ୍ୟ ପ୍ରାଣ ଶକ୍ତିର ଶାଖାମାନଙ୍କ ଥ୍ରୋରେ ରୂପାନ୍ତରିତ ହୋଇଥାଏ। ଆଉ ଏଇ ପ୍ରାଣ ଶକ୍ତିର ଶାଖାମାନଙ୍କୁ ସମୁଦାୟ କରି ମୂଳ ପ୍ରକୃତି ତିଆରି ହୁଏ। ଏମାନଙ୍କର ସମୁଦାୟ ହେଉଛି ମୂଳ ପ୍ରକୃତି। ଏଇ ମୂଳ ପ୍ରକୃତି ଧୀରେ ଧୀରେ ସ୍ଥୂଳ ପ୍ରକୃତି, ଏଇ ପଞ୍ଚଭୂତରେ ରୂପାନ୍ତରିତ ହୋଇଯାଏ। ସେହିପରି ଏଇ ପଞ୍ଚଭୌତିକ ପଦାର୍ଥ ପରିଣାମ କ୍ରମରେ ଦେହର ଉତ୍ପନ୍ନ ହେବା ପରେ ଏ ଚୈତନ୍ୟ ଶାଖାମାନେ ଦେହୀ ହୋଇ, ଦେହ ଭିତରେ ସେ ଦେହୀ ହୋଇ ଦେହରେ ପ୍ରବେଶ କରିଥାନ୍ତି। ଆମେ ଜାଣିଛୁ ଯେତେବେଳେ ଛୋଟ ପିଲାମାନଙ୍କୁ ପ୍ରଥମ ସମୟରେ ସ୍କୁଲକୁ ଛଡ଼ାଯାଏ, ସେତେବେଳେ ତାଙ୍କୁ ଅକ୍ଷରାଭାସ କରାଯାଏ। ଏହାର ଆମେ ଏଇ ଅକ୍ଷରାଭାସର ପ୍ରକୃତ ମିନିଂ ଜାଣିବା। ଅକ୍ଷର ଯାହା କେବେ କ୍ଷୟ ହୋଇନଥାଏ, ତାହା ହେଉଛି ଅକ୍ଷର। କ୍ଷର ହେଉଛି କ୍ଷୟ, ନାଶ ହେବା। ଅକ୍ଷର ହେଉଛି ନାଶ ନ ହେବା। ମୁଁ ହେଉଛି ଏକ ଆତ୍ମ ପଦାର୍ଥ। ଏ ଚୈତନ୍ୟ ସ୍ୱରୂପ ହେଉଛି ଏକ ଆତ୍ମ ପଦାର୍ଥ, ଯାହାକି କେବେ ହେଲେ ନାଶ ହେବାର ନାହିଁ। ସେ ନାଶ ହେବା ବାଲା ବସ୍ତୁ ହିଁ ନୁହେଁ। ଆମେ ସମସ୍ତେ ଏ ଚେତନରେ ଭରା ଚେତନାମୟ ଆତ୍ମା ଅଟନ୍ତି। ଏଇ ସତ୍ୟକୁ ସବୁବେଳେ ଅଭ୍ୟାସ କରିବା ହେଉଛି ଅକ୍ଷରାଭାସ। ଧ୍ୟାନ କରିବା ହେଉଛି ଅକ୍ଷରାଭାସ। ଆତ୍ମଜ୍ଞାନର ଅଧ୍ୟୟନ ଉପାର୍ଜନ କରିବା ହେଉଛି ଅକ୍ଷରାଭାସ, ଅକ୍ଷର ଅଭ୍ୟାସ। ଆଉ ସେ ଧ୍ୟାନର ଅକ୍ଷର ଅଭ୍ୟାସ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏପରି ଚାଲିଥାଏ, ଯିବା ଆସିବା ଯିବା ଆସିବା ହୋଇ ଚାଲିଥାଏ। ସମସ୍ତଙ୍କର ସାଧନା ନିଜ ନିଜର। ଏଇ ଆଧ୍ୟାତ୍ମିକତାର ଅନୁକ୍ଷଣ ନିରୀକ୍ଷଣ ଅଭ୍ୟାସ ହେଉଛି ପ୍ରକୃତ ଅକ୍ଷରାଭ୍ୟାସ। ଚାରୋଟି ଆର୍ଯ୍ୟ ସତ୍ୟ ଅଛି, ଯାହାକୁ ଗୌତମ ବୁଦ୍ଧ ଜାଣି ନେଇଥିଲେ, ବୁଝିପାରିଥିଲେ। ପ୍ରଥମ ହେଉଛି ଦୁଃଖ ସବୁଠି ଅଛି। ଦ୍ୱିତୀୟ ହେଉଛି ତୃଷ୍ଣା ହେଉଛି ସେ ଦୁଃଖର ମୂଳ କାରଣ। ତୃତୀୟ ହେଉଛି ଏଇ ତୃଷ୍ଣା ଅବିଦ୍ୟାରୁ ଉତ୍ପନ୍ନ ହୋଇଥାଏ। ଚତୁର୍ଥ ହେଉଛି ଅଷ୍ଟାଙ୍ଗ ମାର୍ଗ ଏହି ଅବିଦ୍ୟାର ବିନାଶକ ହୋଇଥାଏ। ତାହେଲେ ଯାଇକି ଆମେ ଦୁଃଖ ରହିତ ସ୍ଥିତିକୁ ପହଞ୍ଚି ପାରିବା। ତୃଷ୍ଣା ହେଉଛି ପାଇବାର ଇଚ୍ଛା ଅଧିକ, ଆହୁରି ଅଧିକ। କାମନା, ଯାହା ହେଉଛି ଦୁଃଖର ମୂଳ କାରଣ। ସେଥିପାଇଁ ସବୁବେଳେ ମଧ୍ୟ ମାର୍ଗକୁ ଆପଣେଇବା। ଆଉ ଏଇ ଦୁଃଖ ରହିତ ଅବସ୍ଥା ହିଁ ନିର୍ବାଣ। ତାକୁ ନିର୍ବାଣ, ମୁକ୍ତି, ମୋକ୍ଷ ଯାହା ବି କିଛି କୁହ, ତାହା ହେଉଛି ଏକ। ବୁଦ୍ଧ କହିଛନ୍ତି ଆପୋ ଦୀପୋ ଭବ। ଏହା ମହାତ୍ମା ବୁଦ୍ଧଙ୍କ ଦ୍ୱାରା ନିଜର ଜୀବନରେ ନିଜ ପ୍ରିୟ ଶିଷ୍ୟ ଆନନ୍ଦକୁ ଦେଇଥିଲେ। ତାଙ୍କର ସନ୍ଦେଶ ଏହିପରି ଥିଲା, ହେ ଆନନ୍ଦ, ତୁମେ ନିଜର ଜ୍ୟୋତି ନିଜେ ଜଳାଅ, ନିଜେ ନିଜର ପ୍ରକାଶ ହୁଅ, କେବେ ହେଲେ ଅନ୍ୟ ଉପରେ ନିର୍ଭର କରନି। ନିଜ ଶ୍ରଦ୍ଧାରୁ ନିଜର ମୁକ୍ତିକୁ ପ୍ରାପ୍ତି କର। Be a light unto yourself. ନିଜେ ତୁମେ ନିଜର ପ୍ରକାଶ ହୁଅ। ଆପୋ ଦୀପୋ ଭବ।
ଏହା ହେଉଛି ପରମ ସତ୍ୟ। ଜୀବନର ପରମାର୍ଥ। ଚାରୋଟି ଜୀବନର ପରମାର୍ଥ: ଭୁକ୍ତି, ରକ୍ତି, ମୁକ୍ତି, ଶକ୍ତି। ଭୋଗ, ବିଷୟ ଆନନ୍ଦ ମାଧ୍ୟମରେ ଭୁକ୍ତି। କଳା, ବିଭିନ୍ନ ପ୍ରକାରର କଳା, ଚିତ୍ରକଳା, ସଙ୍ଗୀତ କଳା, ଖେଳ କଳା, ଏ ମାଧ୍ୟମରେ ରକ୍ତି। ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ମୁକ୍ତି। ଯୋଗ ସାଧନା ମାଧ୍ୟମରେ ଶକ୍ତି। ଏହା ହେଉଛି ଜୀବନ। ସବୁ ବିଷୟକୁ ଅନୁଭବ କରିବା ପାଇଁ, ସବୁ ବିଦ୍ୟାକୁ, ସବୁ କଳାକୁ ଅଭ୍ୟାସ କରିବା ପାଇଁ, ଏ ଆଧ୍ୟାତ୍ମ ଶାସ୍ତ୍ର ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଆଉ ଆଧ୍ୟାତ୍ମିକ ଶକ୍ତିମାନଙ୍କୁ ଉଜାଗର କରିବା ପାଇଁ ଜୀବନର ପରମ ଅର୍ଥ ଏହା, ପରମ ଲକ୍ଷ୍ୟ। କ୍ରିୟା ଯୋଗ, ଯାହା କରିବା ଦରକାର ତାହା ହେଉଛି କ୍ରିୟା, ଯାହା କରିବା ଆବଶ୍ୟକ। ଯୋଗ ହେଉଛି ସାଧନା। ସେଥିପାଇଁ କ୍ରିୟା ଯୋଗର ଅର୍ଥ ହେଉଛି ସେଇ ସାଧନା ଯାହା କରିବା ଆବଶ୍ୟକ। ତପଃ ସ୍ୱାଧ୍ୟାୟ ଈଶ୍ୱର ପରିଧାନ, ଈଶ୍ୱର ପ୍ରଣିଧାନ କ୍ରିୟାଯୋଗ। ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନେନ କ୍ରିୟାଯୋଗ। ଏହା ପତଞ୍ଜଳି ମହର୍ଷିଙ୍କର ଯୋଗ ସୂତ୍ରରୁ ଗୋଟେ ସୂତ୍ର ଅଟେ। ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇ ତିନୋଟି ମିଶିକି କ୍ରିୟାଯୋଗ ହୋଇଥାଏ। ସେଥିପାଇଁ ଆମ ସମସ୍ତଙ୍କୁ କ୍ରିୟାଯୋଗ କରିବା ଆବଶ୍ୟକ। ତପ, ତପ ଅର୍ଥାତ୍ ଧ୍ୟାନ, ଶାରୀରିକ ଆଉ ଭୌତିକ ଆବଶ୍ୟକତାକୁ କମ କରିଥାଏ। ସ୍ୱାଧ୍ୟାୟ, ଧ୍ୟାନ ଯେତିକି ମହତ୍ୱପୂର୍ଣ୍ଣ, ସ୍ୱାଧ୍ୟାୟ ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ। ଧ୍ୟାନର ଅନୁଭବର ଯେଉଁ ପୁସ୍ତକ ରୂପ ନେଇଥାଏ ତାହା ହେଉଛି ସର୍ବୋତ୍କୃଷ୍ଟ ଗ୍ରନ୍ଥ। ସେଇ ଗ୍ରନ୍ଥକୁ ଅଧ୍ୟୟନ କରିବା ହେଉଛି ସ୍ୱାଧ୍ୟାୟ। ଏ ସ୍ୱାଧ୍ୟାୟ ମନୁଷ୍ୟର ଚତୁର୍ଥ ଶରୀର ବିଜ୍ଞାନମୟ କୋଷ ପ୍ରଜ୍ଞାର ଶୁଦ୍ଧିକରଣ କରିଥାଏ ଆଉ ତାକୁ ତାର ଅଭିବୃଦ୍ଧି କରିଥାଏ, ତାକୁ ଆଗକୁ ବଢ଼େଇଥାଏ।
ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଯାହା କିଛି ଅଛି ସବୁ ଦେବମୟ, ସବୁ ଈଶ୍ୱରମୟ। ଏହା ସବୁବେଳେ ଜ୍ଞାନରେ ରହିବା। ଧ୍ୟାନ ଦ୍ୱାରା ହିଁ କେବଳ ଏଇ ତିନୋଟିକୁ ଆପଣ ପାଇପାରିବେ। ଏହା ବିନା କିଛି ବି ନୁହେଁ। ଅନ୍ୟଥା ଶରଣಂ ନାସ୍ତି। ଧ୍ୟାନ ହିଁ ଶରଣ, ଧ୍ୟାନ ହିଁ ଧ୍ୟେୟ, ଧ୍ୟାନ ହିଁ ଧ୍ୟାତା। ଏକତ୍ୱ, ପରମ ତତ୍ତ୍ୱ, ପରମ ମୋକ୍ଷ, ପରମ ଶାନ୍ତି, ପରମ ଆନନ୍ଦ, ପରମ ତୃପ୍ତି। ଶେଷ 2 ମିନିଟ୍। ଶେଷ 1 ମିନିଟ୍। ଶେଷ 30 ସେକେଣ୍ଡ। ଶେଷ 20 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ନିଜ ସମୟ ନେଇ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ଆଖି ଖୋଲି ପାରନ୍ତି।